ଭାଇ, ତମେ କେବେ ଏମିତି ଏକ ଫିଲ୍ମ ଦେଖିଛ ଯାହା ତମକୁ ଏଣ୍ଟରଟେନମେଣ୍ଟ କରିବା ସହିତ ତମ ଭିତରୁ ହଲେଇକି ରଖିଛି? ଭାଇ, କାଙ୍ଗୁଲା, ଯାହା 24 ଏପ୍ରିଲରେ ରିଲିଜ ହେଇଛି ଆଉ ଥିଏଟରରେ ଦର୍ଶକଙ୍କ ମନ ଜିତୁଛି। ତାହେଲେ ପ୍ରଶ୍ନ ହେଉଛି ଭାଇ, ଏ ଫିଲ୍ମ କ'ଣ ୱର୍ଥ ଇଟ୍ ନା ଖାଲି ଏମିତି ନର୍ମାଲ କମର୍ସିଆଲ ଫିଲ୍ମ? ଚାଲ, ମୁଁ ଦେବି ଆଜି ଏଇ ଫିଲ୍ମର honest review, no fake hype, full breakdown. So ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଦେଖ, କାଙ୍ଗୁଲାର ଷ୍ଟୋରି ସିମ୍ପଲ ନୁହେଁ କି କୌଣସି ନର୍ମାଲ କମର୍ସିଆଲ ଫିଲ୍ମ ନୁହେଁ। ଏହା ଏକ ଲେୟର୍ଡ ଷ୍ଟୋରି, ଯାହାର ନାମ ଆମ ସଂସ୍କୃତି ସହିତ ଜଡ଼ିତ ଅଛି। ଏଥିରେ ରହିଛି ରିଲେସନସିପ, ଷ୍ଟ୍ରଗଲ, ଇମୋସନ ଆଉ ରିଆଲିଟି। ଭାଇ, ଫିଲ୍ମର ଷ୍ଟୋରି ଧୀରେ ଧୀରେ ବିଲ୍ଡ ଅପ୍ ହୁଏ। ଫାର୍ଷ୍ଟ ହାଫରେ କ୍ୟାରେକ୍ଟର ଇଷ୍ଟାବ୍ଲିଶ କରାଯାଏ ଆଉ ସେକେଣ୍ଡ ହାଫରେ ଟୁଇଷ୍ଟ, ଇମୋସନ ଆଣ୍ଡ ଇମ୍ପାକ୍ଟ। ଭାଇ, ଏହା କୌଣସି କମର୍ସିଆଲ ଫିଲ୍ମ ନୁହେଁ। ଏହାରି ଭିତରେ ଅଛି ମେସେଜ, ଯାହା ଆମ ସଂସ୍କୃତିକୁ ଏକ ପରିଚୟ ଦେଇଛି। ବେସିକାଲି ଏହି ଫିଲ୍ମର ଷ୍ଟୋରି ଦଣ୍ଡ ନାଚ ଉପରେ ଆଧାରିତ ହେଇଛି। ଭାଇ, ଲିଡ୍ କ୍ୟାରେକ୍ଟର ଅଛନ୍ତି ସମ୍ବିତ, ଯେ କି ସେ ଏମିତି ଅଭିନୟ କରିଛନ୍ତି, ସାୟଦ ଏ ତାଙ୍କ କ୍ୟାରିୟରର ବେଷ୍ଟ ପରଫର୍ମାନ୍ସ ହବ। ଭାଇ, ସ୍ପେଶାଲି ଏହି ଫିଲ୍ମରେ ସମ୍ବିତଙ୍କ ଆକ୍ଟିଂ ପୁର ଫାୟାର। ଭାଇ, ମ୍ୟୁଜିକ ଓ ବ୍ୟାକଗ୍ରାଉଣ୍ଡ ସ୍କୋର ଏହି ମୁଭିର ବିଗେଷ୍ଟ ଷ୍ଟ୍ରେନ୍ଥ। ଯେତେବେଳେ ସସ୍ପେନ୍ସ ସିନ୍ସ ଆସେ, ବିଜିଏମ୍ ଲିଟରାଲି ହାର୍ଟ ବିଟ୍ ବଢାଇ ଦେଇଥାଏ। ଡାଇରେକ୍ଟରଙ୍କ ଭିଜନ ଏଇଠୁ ଜଣାପଡୁଛି। ଏ ଫିଲ୍ମର ସିନେମାଟୋଗ୍ରାଫି ଟପ୍ କ୍ଲାସରେ ଅଛି, ଯାହା ଆପଣଙ୍କୁ ବଲିଉଡର ଭାଇବ୍ ଦବ। ପ୍ରତ୍ୟେକ ଫ୍ରେମ୍ ସିନେମାଟିକ ଫିଲ୍ ଦଉଛି। ଆପଣ ଥିଏଟରରେ ବସି ଦେଖିଲେ ସେକେଣ୍ଡ ହାଫ୍ ଆପଣଙ୍କୁ ସକ୍ କରିଦବ। ଓଭରଅଲ୍ କହିବାକୁ ଗଲେ କାଙ୍ଗୁଲା ଏକ ବେଷ୍ଟ ଓଡ଼ିଆ ମୁଭି ଭିତରେ ଗୋଟେ ହବ। କାଙ୍ଗୁଲା ହେଉଛି ଏକ ମୋଷ୍ଟ ପାୱାରଫୁଲ ମୁଭି, ଯାହା ଅଡିଏନ୍ସ ମାନଙ୍କୁ ଟଚ୍ କରିପାରିବ। ତ ଭାଇ, ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଯାଆନ୍ତୁ, ଥିଏଟରକୁ ଯାଇ ଫିଲ୍ମର ଆନନ୍ଦ ନିଅନ୍ତୁ।